ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ମାସ ମାସ ଧରି ଡାକ୍ତର ପଦବୀ ଖାଲି ପଡ଼ିବା ଯୋଗୁଁ ପାଖାପାଖି 100 ଖଣ୍ଡ ଗାଁ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ରହିଛି ନକ୍ସଲ ପ୍ରବଣ ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତ। ଏଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ମାସ ହେଲା ତାଲା ଝୁଲୁଛି। ଡାକ୍ତର ନଥିବା ବେଳେ କେବେ କେମିତି ସ୍ୱାସ୍ଥ୍ୟକର୍ମୀମାନେ ଆସି ଘଣ୍ଟାଏ 2 ଘଣ୍ଟା ରହି ଚାଲିଯାଉଥିବା ଅଭିଯୋଗ ହୋଇଛି। ବର୍ଷା ଚାଲିଥିବା ବେଳେ ଝାଡ଼ାବାନ୍ତି ଜ୍ୱରରେ ପୀଡ଼ିତ ପଞ୍ଚାୟତବାସୀ ପ୍ରାଥମିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି।
ଆମର ଇନଚାର୍ଜ ସାର୍ କହିଲୁ ଡକ୍ଟର ପାଇଁ, ସେ ଆସିଲେ ପୋଷ୍ଟ ଦେବୁ ବୋଲି କହୁଛନ୍ତି। ଆମର ପ୍ରାୟ ପଞ୍ଚାୟତ 45 ଖଣ୍ଡ ଗାଁ ସାର୍, ଏଇଟା ଗାଁ ଅଛି। ଆମେ ସବୁ ଏଠି ସୁବିଧା ପାଉଛୁ। ହନନ୍ତପୁର ଜିପିରେ ମଧ୍ୟ ଏଠି ସୁବିଧା ପାଉଛୁ, କିନ୍ତୁ ଡକ୍ଟର ନାହାନ୍ତି, ଆମର ଫାର୍ମାସିଷ୍ଟ ନାହାନ୍ତି, ଏମିତି ହେଇକି ରହିଛି ସବୁ।
ଜ୍ୱର ମୁଣ୍ଡ ବଥା ସେ ଇଏ ଡକ୍ଟର ଯାକ ତ ରହୁନାହାନ୍ତି ଏଠି, ବେଳେ ଚିମ୍ବରା କରିକି ରହୁଛନ୍ତି। ଆମେ କ'ଣ ସୁବିଧା ପାଉନୁ। ଆଉ ଡକ୍ଟର ଆକ ଥିଲେ ତ ଡକ୍ଟର ଆସୁନାହାନ୍ତି ନା, ତାଲା ପକେଇକି ରହିଲେ ଆଉ କ'ଣ ସୁବିଧା ପାଇବୁ ଆମେ?
ଦୁର୍ଗମ ଅଞ୍ଚଳରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବୁଡ଼ୁବାଲି ଓ ହନୁମନ୍ତପୁର ପଞ୍ଚାୟତର ଶତାଧିକ ଲୋକ ନିର୍ଭର କରୁଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଏବେ ଆମର ଯେଉଁ ରିଡିପ୍ଲୟମେଣ୍ଟ ହେଉଛି ଆମ ମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ, ମୁଁ ଆପଣଙ୍କ ପାଖରୁ ଶୁଣିଲି, ଏବେ ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ସିଡିଏମ୍କୁ ନିର୍ଦ୍ଦେଶ ଦେବି ସେ ବୁଡ଼ୁବାଲି ପିଏଚ୍ସିରେ ଆମର ଯାହା ପାର୍ଟ ଟାଇମ୍ ପାରାମେଡ଼ିକ୍ ଷ୍ଟାଫ୍ ଦେବା ପାଇଁ ଏବଂ ଡକ୍ଟର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ବିନା ଡାକ୍ତରରେ ମାସ ମାସ ଧରି ସ୍ୱାସ୍ଥ୍ୟକେନ୍ଦ୍ର ଚାଲିବା ସାଧାରଣରେ ପ୍ରଶାସନର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।